ଆଉ ଗୋଟେ କଥା, ସମସ୍ତଙ୍କର ମନ, ବୁଦ୍ଧି, ଭାବନା ଶକ୍ତି କି ବିବେକ ଏକା ନୁହେଁ। ବହୁତ ଅବିବେକୀ ଲୋକ ବି ଏ ଦୁନିଆରେ ଅଛନ୍ତି। ସେମାନଙ୍କର ଟିକେ ଭାବିବା ଦରକାର। ସମସ୍ତଙ୍କର ବୟସ ଅଧିକା ହେଇଗଲେ ବି ସମସ୍ତେ ମ୍ୟାଚୁଅର୍ ନଥାନ୍ତି। କି ତୁମେ ମାନେ ଖରାପ କଥା କହିଦେଲେ କି ତାର ବେଇଜ୍ଜତି କରିଦେଲେ ସିଏ କେବେ ସୁଧୁରିବ ବି ନାହିଁ। ତ କିଏ ସିନା କଳା ଗୋରା, କିଏ କି ଧନୀ ଗରିବରେ ସିନା ଡିଫରେଣ୍ଟ ଥାଏ, ହେଲେ ସମସ୍ତଙ୍କୁ ଭଗବାନ ମନ ସମାନ ଦେଇଛନ୍ତି। କଷ୍ଟଟା ବି ସମସ୍ତଙ୍କୁ ସମାନ ହିଁ ହୁଏ। ତ ସମସ୍ତଙ୍କର ଫିଲିଙ୍ଗସଟା ଏକା। ତ ଯେତେବେଳେ ବି ପରକୁ ତୁମେ ବ୍ୟବହାର ଖରାପ କରୁଛ କି କଡ଼ା କଥା କହୁଛ କି ବେଇଜ୍ଜତି କରୁଛ, ତ ସେଠି 100 ଥର ଭାବିକି ଦେଖ ନିଜ ଉପରେ। ତ ତା ଜାଗାରେ ଯଦି ତୁମେ ଥାନ୍ତ ଆଉ ତୁମକୁ ସେଇଭଳିଆ କଥାବାର୍ତ୍ତା କି ବେଇଜ୍ଜତି କେହି ଗୋଟେ କରନ୍ତା, ତୁମକୁ ସେଇଭଳିଆ କେମିତି ଲାଗନ୍ତା? ତ ଯଦି ତା ଜାଗାରେ ତୁମେ ଥାନ୍ତ ଆଉ ତୁମକୁ ସେଇଭଳିଆ କଥାବାର୍ତ୍ତା ଅଲଗା କିଏ କରନ୍ତା, ତ ତୁମକୁ ସେଠି କେଉଁ ଟାଇପ୍ର ଲାଗନ୍ତା? ସେଇଟା ତୁମେ 100 ଥର ଭାବିକି ଜଣେ ଲୋକଙ୍କୁ ବେଇଜ୍ଜତି କର କି କଟୁ କଥା କୁହ। କାହିଁକିନା କଷ୍ଟଟା ସମସ୍ତଙ୍କୁ ସମାନ ହିଁ ହେଇଥାଏ, ଯେ ତୁମେ ହୁଅ କି ଆଉ କିଏ ହଉ, କଷ୍ଟ ତ ସମସ୍ତଙ୍କୁ ସମାନ ହିଁ ହେବ। ଆଉ ଖାଲି ବୟସରେ କି ପଇସାରେ ଉପରକୁ ଉଠିଗଲେ ହେବନି, ବୁଦ୍ଧିରେ ବି ଉପରକୁ ଉଠନ୍ତୁ ଆଉ ବିବେକ ପଣିଆରେ ବି ଉପରକୁ ଉଠନ୍ତୁ।